ତାରକ ମେହତାରେ ଆଉ ଦେଖିବାକୁ ମିଳିବନି ଲୋକପ୍ରିୟ ତାରକଙ୍କୁ। ସୋନି ସବରେ ଚ୍ୟାନେଲର ମୋଷ୍ଟ ପପୁଲାର କମେଡି ଶୋ ତାରକ ମେହତା କା ଉଲ୍ଟା ଚଷମାର ଶୋକୁ ଅଲବିଦା କହିଛନ୍ତି ତାରକ ମେହତା। ଭାରତରେ ଏହି ଲୋକପ୍ରିୟ ଶୋକୁ ଛୋଟଠୁ ବଡ଼ ସମସ୍ତେ ବେଶ୍ ପସନ୍ଦ କରନ୍ତି। ଏହା ସହ ଏଥିରେ ଥିବା କଳାକାରମାନଙ୍କୁ ବି ବେଶ୍ ପସନ୍ଦ କରନ୍ତି ସମସ୍ତେ। ଏଭଳି ଏକ ପପୁଲାର ଶୋରେ କାମ କରୁଥିବା ସମସ୍ତ କଳାକାରମାନଙ୍କୁ ମଧ୍ୟ ଭାରତୀୟମାନେ ବେଶ୍ ପସନ୍ଦ କରନ୍ତି। ବର୍ତ୍ତମାନର ସୂଚନା ଅନୁସାରେ ଏହି ଶୋର ଜଣାଶୁଣା ଅଭିନେତା ତାରକ ମେହତା କ୍ୟାରେକ୍ଟର ପ୍ଲେ କରୁଥିବା ଶୈଳେଶ ଲୋଧା ଏହି ଶୋକୁ ବାଏ ବାଏ କହିଛନ୍ତି। ଏହି ଖବର ଶୁଣିବା ପରେ ତାରକ ମେହତାର ଫ୍ୟାନ୍ସକୁ ଖୁବ୍ ଝଟକା ଲାଗିଛି। ଦୀର୍ଘ ବର୍ଷ ଧରି ଏହି ଶୋରେ ସେ ଯୋଡ଼ି ହୋଇ ରହିଥିଲେ। ଏହି ଶୋରେ ଥିବା ତାଙ୍କର କ୍ୟାରେକ୍ଟରଟି ଲାଗି ଯେମିତିକି ତାଙ୍କୁ ହିଁ ସୁଟ୍ କରୁଛି। ତେବେ ଜଣାପଡ଼ିଥିଲା ଯେ ଗତ କିଛି ମାସ ହେବ ସେ ଶୋର ସୁଟିଂ କରୁନଥିଲେ, ଆଉ ବର୍ତ୍ତମାନ ସେ ଏହି ଶୋକୁ ଆଉ କେବେ ଫେରିବେନି ବୋଲି ସ୍ଥିର କରିଛନ୍ତି। ତେବେ ଏ ନେଇ ଶୈଲେଶ ନିଜେ ଅଫିସିଆଲି କିଛି ଘୋଷଣା କରିନାହାନ୍ତି। ତେବେ ଜଣାପଡ଼ିଥିଲା ଯେ ତାରକ ମେହତାଙ୍କୁ ପ୍ରଡକ୍ସନ ହାଉସ୍ ତରଫରୁ ମନାଇବାକୁ ଜୋରଦାର ଉଦ୍ୟମ କରାଯାଉଥିଲା, ତଥାପି କିନ୍ତୁ ସେ ମଙ୍ଗୁନଥିବା ଜଣାପଡ଼ିଛି। ତେବେ ଏଠାରେ ନିଶ୍ଚିତ ଭାବେ ତାରକ ମେହତାର ଶୋରେ ମୁଖ୍ୟ ଚରିତ୍ରରେ ଥିବା ତାରକକୁ ଆଉ ଦେଖିବାକୁ ନ ପାଇ ଦର୍ଶକମାନଙ୍କ ହୃଦୟକୁ ଆଘାତ ଲାଗିବ। Bureau report, Odisha Bhaskar.